କେନ୍ଦୁଝର ଜିଲ୍ଲା ତେଲକୋଇ ବିଡିଓଙ୍କୁ ତାଲା ପକାଇଲେ ବିଜେପି କର୍ମୀ ଓ ନେତା। ତେଲକୋଇ ବ୍ଲକ ଅଫିସରେ ବିଡିଓ ଗୀତା ମୁର୍ମୁଙ୍କୁ ତାଲା ପକାଇଲେ ବିଜେପି କର୍ମୀ। ଅଭିଯୋଗ ଅନୁଯାୟୀ, ବିଜେପି କର୍ମୀ ଓ ନେତାଙ୍କୁ କୌଣସି କଥାକୁ ନେଇ ବିଡିଓ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ ବି କରିଥିଲେ, ଯେଉଁଥିରେ ବିଜେପି କର୍ମୀ ଉତ୍ତେଜିତ ହୋଇ ବ୍ଲକ କାର୍ଯ୍ୟାଳୟ ତାଲା ପକାଇଥିଲେ। ବିଜେପି କର୍ମୀଙ୍କ ଅଭିଯୋଗ ହେଉଛି, ବିଡିଓ ଗୀତା ମୁର୍ମୁ ବିଜେଡି କର୍ମୀଙ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ବିଜେପି କର୍ମୀଙ୍କୁ ଅଣଦେଖା କରୁଥିଲେ।
ସେ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ କେତେ ଜଣ ଲୋକଙ୍କୁ ନେଇକି ଆସିଥିଲେ, 10-15 ଜଣ ଲୋକଙ୍କୁ ନେଇକି ଆସିଥିଲେ। ତ ମୁଁ ସେଇଟା ତାଙ୍କୁ କହିଲି ଯେ ଆପଣ ଯେଉଁ ଗ୍ରିଭେନ୍ସଟା ନେଇକି ଆସିଛନ୍ତି, ଯେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ୱାନ୍ ଟୁ ୱାନ୍ ବି କଥା ହେଇପାରିବା, ଦୁଇ ତିନି ଜଣ ଲୋକରେ ବି କଥା ହେଇ ହେବ, କିନ୍ତୁ ଏତେ ଗହଳି କରିବା କ'ଣ ଦରକାର? ତ ସେଇଥିରେ ତାଙ୍କ ସହିତ ଯେଉଁମାନେ ଆସିଥିଲେ, ସେମାନେ ଟିକେ ଉତ୍କ୍ଷିପ୍ତ ହେଇଗଲେ। ସେମାନଙ୍କୁ ଭଲ ଲାଗିଲାନି, ତ ସେମାନେ ଟିକେ ପାଟିତୁଣ୍ଡ କରିବା ଷ୍ଟାର୍ଟ କଲେ ଯେ ଆପଣ ଆମକୁ ଆସିବା ପାଇଁ ଅଫିସ୍ ମନା କରୁଛନ୍ତି। ମୁଁ କହିଲି, ଅଫିସ୍ ଆସିବା ପାଇଁ କିଛି ମନା କରାହେଉନି। ଆପଣଙ୍କର ଯଦି ଗ୍ରିଭିଆନ୍ସ ଅଛି, ଆପଣମାନେ ଆସନ୍ତୁ, କିନ୍ତୁ ଅଯଥାଟାରେ ଭିଡ଼ କରନ୍ତୁ ନାହିଁ। ବାସ୍ ସେତିକି କହିଲି। ତ ସେଇଠୁ ମ୍ୟାଟର୍ଟା ଇଏ ହେଲା। ତ ବର୍ତ୍ତମାନ କିଛି ନାହିଁ। ସେମାନଙ୍କୁ ମୁଁ କହିଲି ଯେ ଏଇଟା ଆମ ଭିତରେ କଥାବାର୍ତ୍ତା ହେଇକି ସେଇଟା ସମାଧାନ ହେଇଗଲା।
ବିଭିନ୍ନ ସମସ୍ୟା ନେଇ ବିଜେପି କର୍ମୀ ବିଡିଓଙ୍କ ନିକଟକୁ ଗଲେ ବିଡିଓ ସେମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି, ଯାହାଫଳରେ ବ୍ଲକ କାର୍ଯ୍ୟାଳୟରେ ବାହାରେ ତାଲା ପକାଇ ବିଜେପି କର୍ମୀମାନେ ଆନ୍ଦୋଳନରେ ବସି ରହିଥିଲେ। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମେ ତାଲା ପକାଇବାର ଉଦ୍ଦେଶ୍ୟ ଆମର କିଛି ନାହିଁ, କିନ୍ତୁ ଆମେ ଯାଇଥିଲୁ ଆଜି କିଛି ଆମର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଦୁଇ ମଣ୍ଡଳର ସଭାପତିଙ୍କ ସହିତ ଆଉ ଜିଲ୍ଲାର ଉପସଭାପତି ଉଦୟ ଭାଇ ବି ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆମେ ଚାରିଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଯାଇଥିଲୁ। ସେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଡ଼ିଓଙ୍କ ସହିତ କଥା ହେବାକୁ ଗଲାବେଳକୁ ବିଡ଼ିଓ ଆମକୁ ଦେଖିଣିକା ଚେୟାର ଦେବା, ଚେୟାର କହିବା ଜାଗାରେ ପୂର୍ବରୁ ସେ ଆମ ସହିତ ସିଧା ତାଙ୍କର ହାଇ ସ୍ପିଚ୍ରେ ଆମ ସହିତ କଥାବାର୍ତ୍ତା କଲେ, ଯେଉଁଟାକି ଆମ ପ୍ରତି ତାଙ୍କର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଆମେ ଏଇସବୁ ଘଟଣାକୁ ନିନ୍ଦା ବି କରୁଛୁ।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।